କଷ୍ଟ ଅପମାନକୁ ଅତିକ୍ରାନ୍ତ କରିକିରି ଯେଉଁମାନେ ସତ୍ୟ ପରିବେଷଣ କରନ୍ତି, ସେମାନେ କେବଳ ନିଜ ପାଇଁ ନାଁ କରନ୍ତି ନାହିଁ, ଗଣତନ୍ତ୍ରକୁ ମଧ୍ୟ ରୁଦ୍ଧିମନ୍ତ କରିଥାନ୍ତି। ଆଜି ତ ପ୍ରେସ୍ କାଉନସିଲର ଜନ୍ମଦିନ ଆଜି ଏବଂ ଆଜି ଦିନଟାକୁ ଜାତୀୟ ପ୍ରେସ୍ ଡେ ଭାବରେ ପାଳନ କରାହେଉଛି। ଏଇଟା 59ତମ ଜାତୀୟ ପ୍ରେସ୍ ଦିନ। ଇଏ ଦିନରେ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ସାମ୍ବାଦିକତା ବହୁତ କଠିନ କାମ, ସତ୍ୟକୁ ଖୋଜିବା ବହୁତ କଠିନ କାମ ଏବଂ ସତ୍ୟକୁ ପରିପ୍ରକାଶ କରିବାଟା ମଧ୍ୟ ଆହୁରି କଠିନ କାମ। ସେ କାମରେ ଯେଉଁମାନେ ବ୍ରତୀ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭକାମନା। ସତ୍ୟ ପରିବେଷଣ କରନ୍ତୁ। ଚତୁର୍ଥ ସ୍ତମ୍ଭର ଯଦିଓ ସମ୍ବିଧାନରେ ଉଲ୍ଲେଖ ନାହିଁ, କିନ୍ତୁ ଦେଶବାସୀ ଆମେ ମାନି ନେଇଛୁ ଯେ ପ୍ରଥମ ସ୍ତମ୍ଭ ବ୍ୟବସ୍ଥାପକ, ଦ୍ୱିତୀୟ ସ୍ତମ୍ଭ ବିଚାର ବିଭାଗ, ତୃତୀୟ ସ୍ତମ୍ଭ ଏକ୍ଜିକ୍ୟୁଟିଭ୍ ଏବଂ ଇଏ ତିନିଟା ସ୍ତମ୍ଭକୁ ଜଗିବାର ଯେଉଁ ୱାଚଡଗ୍ ଅଫ୍ ଡେମୋକ୍ରେସି ବୋଲି କହୁ ଆମେ। ତେଣୁ କେତେ କଠିନ କାମ ଚତୁର୍ଥ ସ୍ତମ୍ଭର। ଆମର ବହୁତ ବହୁତ ଶୁଭକାମନା, ଚତୁର୍ଥ ସ୍ତମ୍ଭ ଆହୁରି ଶକ୍ତିଶାଳୀ ହେଉ ଏବଂ ଯେଉଁମାନେ ସତ୍ୟ ପରିବେଷଣ କରିବେ, ବହୁ ସମୟରେ ସେମାନଙ୍କୁ କଷ୍ଟ ଅପମାନ ମଧ୍ୟ ମିଳିଥାଏ। ତେଣୁ କଷ୍ଟ ଅପମାନକୁ ଅତିକ୍ରାନ୍ତ କରିକିରି ଯେଉଁମାନେ ସତ୍ୟ ପରିବେଷଣ କରନ୍ତି, ସେମାନେ କେବଳ ନିଜ ପାଇଁ ନାଁ କରନ୍ତି ନାହିଁ, ଗଣତନ୍ତ୍ରକୁ ମଧ୍ୟ ରୁଦ୍ଧିମନ୍ତ କରିଥାନ୍ତି। ତେଣୁ ଆମେ ଆଶା କରିବୁ ଆଗାମୀ 25 ବର୍ଷ ଦେଶର ଅମୃତକାଳ, 2047 ମସିହାରେ ଦେଶ ତା'ର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ ଦେଶର ଲକ୍ଷ୍ୟ ଯେ 2047 ବେଳକୁ ଦେଶ କେମିତି ସବୁଠାରୁ ବିକଶିତ ଦେଶ ହେଇଥିବ, ଆଧୁନିକ ଭାରତବର୍ଷ ହେଇଥିବ, ବିକଶିତ ଭାରତବର୍ଷ ହେଇଥିବ ଏବଂ ସେ କ୍ରମରେ ଓଡ଼ିଶା ମଧ୍ୟ 2036 ମସିହାରେ ତାର 100 ବର୍ଷ ପୂର୍ତ୍ତି କରିବ। ସେ 12 ବର୍ଷ ମଧ୍ୟ ଆମ ଏଠି ଏ ଓଡ଼ିଶା ପାଇଁ ଅମୃତକାଳ। ମୋର ବହୁତ ବହୁତ ଶୁଭକାମନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଗଣମାଧ୍ୟମର ଯେଉଁ ଭୂମିକା, ସେ ଭୂମିକା ମୁଁ ଦାନା ବାତ୍ୟା ଏବଂ ତତ୍ପରବର୍ତ୍ତୀ ବନ୍ୟା ସମୟରେ ଯେଉଁଟା ଦେଖିଛି ଯେ କ୍ରାଇସିସ୍ ସମୟରେ ଗଣମାଧ୍ୟମର ବନ୍ଧୁମାନେ ଯେଉଁ କାମ କଲେ, ସେ କାମର ଯେତେ ପ୍ରଶଂସା କଲେ କମ୍ ହେବ। ତେଣୁ କେବଳ କ୍ରାଇସିସ୍ ସମୟରେ ନୁହେଁ, ସବୁ ସମୟରେ ଗଣମାଧ୍ୟମ କ୍ରାଇସିସ୍ ସମୟ ଭଳିଆ କାମ କରୁ, ନୂଆ ଓଡ଼ିଶା ଗଠନ କରିବା, ଆଧୁନିକ ଓଡ଼ିଶା ଗଠନ କରିବା। ନାଇଁ, ପେସା ଆଇନ ପାଇଁ ଆମେ ଚାହୁଁଛୁ ପ୍ରତ୍ୟେକ କାମରେ ଗଭର୍ଣ୍ଣାନ୍ସ କେବଳ ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦର ନୁହଁ। ଗଣତନ୍ତ୍ରରେ ସମସ୍ତଙ୍କର ସହଭାଗିତା ହେବା କଥା, ସମସ୍ତଙ୍କର ମତାମତର ମୂଲ୍ୟ ରହିବା କଥା। ସେ କ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଜନମତ ନିଆଯିବ। ତୃଣମୂଳ ସ୍ତରରେ ପଲ୍ଲୀ ସଭାରେ ମଧ୍ୟ ସାଧାରଣ ଗରିବ ନିରୀହ ବ୍ୟକ୍ତି ମଧ୍ୟ ତାର ମତ ଦେବ। ସମସ୍ତଙ୍କର ମତ ଗ୍ରହଣ କଲା ପରେ ପେସା ଆଇନକୁ ଓଡ଼ିଶାରେ ଲାଗୁ କରାଯିବ। ଚିନ୍ତା କାହିଁକି? ରାଜସ୍ୱ ବିଭାଗର ସବୁ ଇନଷ୍ଟ୍ରକ୍ସନ୍ ଅଛି। ଆପଣମାନେ ବାତ୍ୟା ସମୟରେ ଯେତେ ଥର ଆସିଲେ ସମସ୍ତଙ୍କୁ ଅନୁମତି ମିଳିଲା। କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଅନୁମତି ଥିଲା। ସାର୍ବଜନୀନ ବିଷୟ ଯେଉଁଟା କହୁଛନ୍ତି ସାମଗ୍ରିକ ଭାବରେ, ସେ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବି।